ଚୀନରେ ସହରରୁ ସହର ମାଡ଼ି ଚାଲିଛି ମାହାମାରୀ କୋରୋନା। ଭୂତାଣୁ ବଳୟରେ ସମଗ୍ର ଚୀନ। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଲୋକେ। ଦେଖୁ ଦେଖୁ ଜୀବନ ଚାଲିଯାଉଛି। ବର୍ଷ ଆରମ୍ଭରୁ କୋରୋନା ଏଭଳି କରାଳ ରୂପ ଧାରଣ କରିବ ତାହା କେବେ ବି କେହି ଆକଳନ କରିନଥିଲେ। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚୀନରେ 90 କୋଟି ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଚୀନର ପେକିଂ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ଚୀନରେ ଚଳିତ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା 60% ଲୋକ ସଂକ୍ରମିତ ହୋଇଛନ୍ତି, ଅର୍ଥାତ୍ 90 କୋଟି ଲୋକ ସଂକ୍ରମଣର ଶିକାର ହେଲେଣି। ପୂର୍ବରୁ ରାଜଧାନୀ ବେଜିଂ ଏବଂ ଆର୍ଥିକ ରାଜଧାନୀ ସାଂଘାଇରେ ସ୍ଥିତି ସାଂଘାତିକ ଥିବାବେଳେ ଏବେ ଗାନ୍ସୁ ପ୍ରୋଭିନ୍ସରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଠାରେ ପ୍ରାୟ 90% ଲୋକେ ସଂକ୍ରମିତ ହୋଇସାରିଲେଣି। ସେହିଭଳି ସାଂଘାଇରେ 80%, ୟୁନାନ ପ୍ରୋଭିନ୍ସରେ 85% ଲୋକ ସଂକ୍ରମିତ ହୋଇଛନ୍ତି। ସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ କୋରୋନା ରୋଗୀଙ୍କ ପାଇଁ ଚିକିତ୍ସା କରାଇବା ପାଇଁ ଆଉ ବେଡ୍ ନାହିଁ। ଅନେକ ରୋଗୀ ତଳେ ପଡ଼ି ରହି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ବୟସ୍କ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଜଣାପଡ଼ିଛି, ଯାହାଫଳରେ ଅନେକ ଲୋକ ଘରକୁ ଫେରୁଛନ୍ତି ଏବଂ ଶେଷରେ ସେମାନଙ୍କ ଜୀବନ ଚାଲିଯାଉଛି। ସଂକ୍ରମିତଙ୍କୁ ଅକ୍ସିଜେନ୍ ଠିକ୍ ଭାବରେ ମିଳିପାରୁନାହିଁ। ବେଡ୍ ଏବଂ ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ଜୀବନ ଯାଉଛି। ଅନେକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବା ପରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବାରେ ଲାଗିଛି। ଏଣୁ ସଂକ୍ରମିତଙ୍କୁ ଆବଶ୍ୟକୀୟ ଚିକିତ୍ସା ସେବା ମିଳିପାରୁନି। କହିବା ପାଇଁ ଗଲେ ଚୀନରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ହସ୍ପିଟାଲରେ ସ୍ଥିତି ହିଁ ବୟାନ କରୁଛି କିଭଳି ଏବେ କୋରୋନାରେ କଲବଲ ହେଉଛି ସମଗ୍ର ଚୀନ। ଗୋଟିଏ ପ୍ରଦେଶରୁ ଆଉ ଗୋଟିଏ ପ୍ରଦେଶ, ଗୋଟିଏ ସହରରୁ ଆଉ ଗୋଟିଏ ସହର, ସାରା ଚୀନ ଏବେ ଭୂତାଣୁ ବଳ ମଧ୍ୟରେ ଫସି ରହିଛି। କିଭଳି ଲୋକେ ଜୀବନ ବଞ୍ଚାଇବେ ସେଥିପାଇଁ ସଂଘର୍ଷ ଜାରି ରଖିଛନ୍ତି। ଚୀନର ସ୍ଥିତି ନେଇ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଧୀରେ ଧୀରେ ଗମ୍ଭୀର ହେବାରେ ଲାଗୁଛି ଚୀନର ସ୍ଥିତି। ଏଇ ଜାଗାରୁ ଆଗକୁ କ'ଣ ହୋଇପାରେ, ଆଶଙ୍କା ସବୁ କ'ଣ ଦେଖାଦେଉଛି ଏବଂ ଭାରତ ଉପରେ କ'ଣ ପ୍ରଭାବ ରହିପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ମାସେ ହେଲା ଚୀନରେ ଯେଉଁଭଳି ଭାବରେ ପ୍ରତିଦିନ ସଂକ୍ରମଣ ସଂଖ୍ୟା ବର୍ଦ୍ଧିତ ହେଉଛି, ଭାରତ ଉପରେ କିଛି ନଜର ଏପର୍ଯ୍ୟନ୍ତ ପଡିନାହିଁ, ସଂକ୍ରମଣ ଭାରତରେ ଆସିନାହିଁ। ଯଦିଓ ବିଗତ 15-20 ଦିନ ଆଗରୁ ଭାରତ ପ୍ରସ୍ତୁତ ଅଛି, ଇଣ୍ଟରନ୍ୟାସନାଲ ଟ୍ରାଭେଲର ମାନଙ୍କୁ କିଭଳି ତାଙ୍କର ପରୀକ୍ଷା କରାଯିବ କଡା ନଜର ରଖାହେଇଛି, କିନ୍ତୁ ଭାରତରେ ଏତେ ପର୍ଯ୍ୟନ୍ତ ସଂକ୍ରମଣ ବଢିନି। ଆଉ ଚୀନ କଥା ଯଦି ଆମେ କହିବା, ତାଙ୍କର ଜନବହୁଳ ରାଷ୍ଟ୍ର ଏବଂ ତାଙ୍କ ଦେଶରେ କଟକଣା ହଟିଗଲା ପରେ WHO ବାରମ୍ବାର କହିଲା ପରେ ବି ଅନେକ ତଥ୍ୟ ତାଙ୍କ ଦେଶରୁ ଠିକ ମିଳିପାରୁନାହିଁ ଏବଂ ଚିକିତ୍ସା ବ୍ୟବସ୍ଥାରେ କଣ ଉନ୍ନତି ଆଣିଛନ୍ତି ବା ଟୀକାକରଣରେ କଣ ଉନ୍ନତି ଆସିଛି ତାଙ୍କ ଦେଶରେ ବା ନୂଆ ଷ୍ଟ୍ରେନର କଣ ଉଦ୍ଭାବନ ହେଇଛି, ସେ ସବିଶେଷ ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ବଡ କଥା ହଉଛି WHO ଗତକାଲି ୱାର୍ଣ୍ଣିଂ ଦେଇଛନ୍ତି। ପୁଣି ଯେଉଁଭଳି ଭାବରେ କୋଭିଡ ଆରମ୍ଭ ବେଳକୁ WHO ସତର୍କ କରାଇ ଦେଇଥିଲେ, ଆଉ ଥରେ ସେ ସତର୍କବାଣୀ ଦେଇଛନ୍ତି ସାରା ବିଶ୍ୱକୁ ଯେ ଯୋଉଠି କରୋନା ସଂକ୍ରମଣ ଥାଉ କି ନଥାଉ, ମାସ୍କକୁ ଆଉ ଥରେ ପୁଣି ବାଧ୍ୟତାମୂଳକ କରିବା ପାଇଁ ସେ ଉପଦେଶ ଦେଇଛନ୍ତି WHO।
ବିଲକୁଲ, ଏବଂ ଚୀନର ସ୍ଥିତିକୁ ଦେଖି ସମସ୍ତଙ୍କର ଆଶଙ୍କା ବଢୁଛି। ଆମ ଦେଶରେ ମଧ୍ୟ ଯଥେଷ୍ଟ ପୂର୍ବରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଏହି କ୍ରମରେ ଯେତେବେଳେ ଚୀନର ସ୍ଥିତି ଆମେ ଦେଖୁଛେ, ସ୍ୱାଭାବିକ ଭାବରେ ଚିନ୍ତା ତ ବଢ଼ିବ। ଏବଂ ଏହି ପରିସ୍ଥିତିରୁ ଚୀନ କେମିତି ମୁକୁଳିବ, ଚୀନ ପାଇଁ ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଡକ୍ଟର ଚୌଧୁରୀ, ବର୍ତ୍ତମାନ 60% ପାଖାପାଖି ଲୋକ କୋରୋନା ଦ୍ୱାରା ସଂକ୍ରମିତ, ଅର୍ଥାତ୍ ବିସ୍ଫୋରଣ ସ୍ଥିତିକୁ ମଧ୍ୟ ବଳିଗଲାଣି। ଏହାର ଅନ୍ତ କ'ଣ, ପରିଣାମ କ'ଣ ହେବ?
ବର୍ତ୍ତମାନ ଥଣ୍ଡା ସମୟରେ ଇନଫ୍ଲୁଏଞ୍ଜା ବି ବ୍ୟାପୁଛି ଏବଂ ତା ସହିତ କୋଭିଡ-19 ବି ବ୍ୟାପୁଛି। ଆମର ଆଇପିଏଲ ମୁଖ୍ୟ ମଧ୍ୟ ଲଳିତ ମୋଦି ଟ୍ୱିଟ୍ କରିଛନ୍ତି, ତାଙ୍କୁ ମଧ୍ୟ ଦୁଇ ଦୁଇ ଥର କରୋନା ହେଇକି ସଂକ୍ରମିତ ହେଇ ସେ ବର୍ତ୍ତମାନ ବାହାରେ ଚିକିତ୍ସିତ ହେଉଛନ୍ତି ଏବଂ ଅମ୍ଳଜାନ ସହଯୋଗରେ ଅଛନ୍ତି। ତେଣୁ ଏ କଥା ଆମେ ବର୍ତ୍ତମାନ ସମୟରେ ଆକଳନ କରିହେବ ନାହିଁ ଯେ ଆମ ଦେଶକୁ ଆଉ ଥରେ ପୁନର୍ବାର ଆସିବ ନାହିଁ। କିନ୍ତୁ ସ୍ପଷ୍ଟ WHO ମଧ୍ୟ ଯାହା ୱାର୍ଣ୍ଣିଂ ଦଉଛନ୍ତି, ନିଶ୍ଚିତ ଭାବରେ ଚାଇନାରେ କୋଭିଡ-19 କୌଣସି ଗୋଟେ ପରିବର୍ତ୍ତିତ ରୂପ ବ୍ୟାପୁଛି, ଯାହାକି ଚାଇନାର ଏଭଳିଆ ଅବସ୍ଥା।
ବିଲକୁଲ, ଏବଂ ଏହାର ପରିଣାମ କେତେ ମାତ୍ରାରେ ଚୀନକୁ ଦେବା ପାଇଁ ପଡ଼ିବ ତାହା ତ ସମୟ କହିବ। ଏବଂ ଏପଟେ ଆମ ଦେଶବାସୀ ଏବଂ ସରକାର ମଧ୍ୟ ସତର୍କ ଅଛନ୍ତି। ଆମେ ଆଶା କରିବା ସମସ୍ତେ ସତର୍କତା ଅବଲମ୍ବନ କରିବେ ଏବଂ ବର୍ତ୍ତମାନର ଯେଉଁ ପର୍ଯ୍ୟାୟ ବା ଲହର ଆସୁଛି ତାକୁ ଆମେ ରୋକିବାରେ ସକ୍ଷମ ହେବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ।